ବିଗତ କିଛି ଦିନ ହେବ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ବିଭିନ୍ନ ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିବା ନଜରକୁ ଆସିଛି। ଆଜି ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଓ ପୂର୍ବତନ ନଗରପାଳ ପ୍ରେମଜିତ ସାହୁ କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 8 ଓ ପିଏଚ୍ଡି ଦ୍ୱାରା ନିର୍ମାଣାଧୀନ ପାଣି ଟାଙ୍କି, ଅଙ୍ଗନବାଡ଼ି ପାଇଁ ନିର୍ମାଣାଧୀନ ରାସ୍ତା ଓ ଆଖପାଖ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା କଥା ବୁଝୁଥିବା ଦେଖିବାକୁ ନଜରକୁ ଆସିଥିଲା। ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ ଲୋକଙ୍କର କିଛି ମୌଳିକ ସମସ୍ୟା ବାବଦକୁ ମଧ୍ୟ ଆଲୋଚନା କରିଛନ୍ତି ସ୍ଥାନୀୟ ବିଧାୟିକା। ଏହି ସମୟରେ କିଛି ସ୍ଥାନୀୟ ବାସିନ୍ଦା ଲୋକମାନଙ୍କ ପିଇବା ପାଣି ପାଇଁ ନିର୍ମିତ ପାଣି ଟାଙ୍କି କାର୍ଯ୍ୟରେ ନିମ୍ନମାନର ଇଟା ବ୍ୟବହାର ହୋଇଥିବା ଓ ପାଣି ଟାଙ୍କି ଭିତରେ ଆବର୍ଜନା ପାଣି ରହିଥିବା ବେଳେ କିଛିଦିନ ପୂର୍ବରୁ ଏହି ପାଣି ଟାଙ୍କି ବାବଦରେ ସ୍ଥାନୀୟ ବାସିନ୍ଦାମାନେ ପିଏଚ୍ଡି କନିଷ୍ଠ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ଓ ପିଏଚ୍ଡି କାର୍ଯ୍ୟାଳୟଠାରେ ମଧ୍ୟ ଦେଇଥିଲେ। ଏ ବାବଦକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ବିଧାୟକଙ୍କ ନିକଟରେ ଦାବି ରଖିଥିଲେ। ବିଧାୟିକାଙ୍କ ଏଭଳି ପରିଦର୍ଶନକୁ ସ୍ଥାନୀୟ ବାସିନ୍ଦାମାନେ ପସନ୍ଦ କରିବା ସହ ଏଭଳି ପରିଦର୍ଶନ ଜାରି ରହୁ ବୋଲି ମଧ୍ୟ ମତ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପ୍ରାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।